ସେଇ ମା ଆପଣମାନେ ଦୁର୍ଗା ପୂଜା କରିଛନ୍ତି, ଆୟୋଜନ କରିଛନ୍ତି ଦ୍ୱିତୀୟ ବାର୍ଷିକ। ଦୁର୍ଗା ପୂଜା ଦୁଇଟି ସମୟରେ ହେଇଥାଏ, ଗୋଟେ ବାସନ୍ତିକ ଦୁର୍ଗା ପୂଜା ଆଉ ଗୋଟିଏ ଶରତକାଳ ବିହିତ ପୂଜା। କହିଲେ ଭଗବାନ ରାମ ଯେତେବେଳେ ଲଙ୍କା କଟକରେ ପହଞ୍ଚିଥିଲେ, ଦୁଷ୍ଟକୁ ବିନାଶ କରିବା ପାଇଁ କପି ବାନର ଭଲ୍ଲୁକ ସେନାମାନଙ୍କୁ ନେଇକି ଯାଇଥିଲେ। ରାବଣକୁ ମାରିଦେବାଟା ଏତେ ସହଜ ନଥିଲା। ଦେଖିଲେ ଗୋଟେ ବିଲ୍ଲ ବୃକ୍ଷ ଅଛି। ଆପଣମାନେ କାଲି ଷଷ୍ଠୀ ଦିବସରେ ବିଲ୍ଲ ବରଣ କରିଛନ୍ତି। ଭଗବାନ ରାମ ବିଲ୍ଲ ବୃକ୍ଷରେ ଦେଖିଲେ ଗୋଟିଏ ଡେମ୍ଫରେ ଦୁଇଟି ଶ୍ରୀଫଳ। ବିଲ୍ଲ ଫଳକୁ ଶ୍ରୀଫଳ କୁହାଯାଏ। ଦୁଇଟି ଶ୍ରୀଫଳ ଗୋଟିଏ ଡେମ୍ଫରେ ଥୁଆ ହେଇଛି। ପରିକଳ୍ପନା କରିଦେଲେ, ଏହି ବିଲ୍ଲ ବୃକ୍ଷ ହଉଛନ୍ତି ସାକ୍ଷାତ ମା ଦୁର୍ଗା ଦେବୀଙ୍କର ସ୍ୱରୂପ। ପ୍ରଣାମ କଲେ, ମନସା ମନରେ ପୂଜା କରିଦେଲେ। ମା ରୂପରେ ସେ ବିଲ୍ଲ ବୃକ୍ଷକୁ ପୂଜା କଲେ, ଅଧିବାସ କଲେ। କଳସ ଆମେ ମାନେ ବିଲ୍ଲ ବୃକ୍ଷ ଅଧିବାସ କରିଛେ, କଳସଟିଏ ବସେଇଛେ। ଉପରୁ ଗୋଟିଏ ଡେମ୍ଫାରେ ଦୁଇଟି ଶ୍ରୀଫଳ ଥିବା, ବିଲ୍ଲ ଫଳ ଥିବା ତାକୁ ଆଣିକି ମଧ୍ୟ ଆଗରେ ରଖିଛେ ଏବଂ ତାକୁ ଅଧିବାସିତ କରିଛେ। ଅଧିବାସ କରି ତାପରେ ସପ୍ତମୀ ବିହିତ ପୂଜା କର୍ମ ଆରମ୍ଭ କରିଛେ। ଏଇ ଯୋଉ ସମୟରେ ରାଜୀବ ଲୋଚନ ଭଗବାନ ରାବଣକୁ ବିନାଶ କରିବା ପାଇଁ ଷଷ୍ଠୀ ଦିନ ଭଗବାନ ମାଙ୍କୁ ଆରାଧନା କଲେ, ବିଲ୍ଲ ବୃକ୍ଷରେ ମାଙ୍କର ସ୍ୱରୂପକୁ ଆରାଧନା କଲେ, ପୂଜା କଲେ। ସେ ଥିଲା ମା ଦୁର୍ଗାଙ୍କର କୃପା। ଶକ୍ତିର କୃପା ନହେଲେ ଦୁଷ୍ଟର ବିନାଶ କଦାପି ହେଇପାରିବ ନା।